ସୂର୍ଯ୍ୟ, ଯିଏକି ସକଳ ଶକ୍ତିର ଆଧାର, ଯାହାଙ୍କ ବିନା ଏ ଦୁନିଆ ତିଷ୍ଠିବା ଅସମ୍ଭବ। ପ୍ରତିଦିନ ରାତି ପାହେ ସକାଳ ହୁଏ। ସୂର୍ଯ୍ୟ ଉଦୟ ହେବା ସହ ତାଙ୍କ ପବିତ୍ର ଆଲୋକରେ ଆଲୋକିତ କରନ୍ତି ସମଗ୍ର ବିଶ୍ୱ। ସୂର୍ଯ୍ୟ କାହାରିକୁ ନିଜର ଆଲୋକ ପ୍ରଦାନ କରିବାରେ ପାତର ଅନ୍ତର କରନ୍ତିନି। ହେଲେ ଏ ବିଚିତ୍ର ଦୁନିଆରେ ଏମିତି ବି ସ୍ଥାନ ରହିଛି, ଯେଉଁଠାରେ ଦିନ ଦିନ ଧରି ସୂର୍ଯ୍ୟ କିରଣ ପଡ଼େନି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ନିରାଟ ସତ। ଏଠାରେ ଲୋକମାନେ ମାସ ମାସ ଧରି ସୂର୍ଯ୍ୟ କିରଣ ପାଇପାରନ୍ତିନି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ସୂର୍ଯ୍ୟ ତ ଉଦୟ ହୁଅନ୍ତି, ହେଲେ ଅନେକ ଦିନ ଧରି ସୂର୍ଯ୍ୟ କିରଣ ପହଞ୍ଚୁନଥିଲା। ଖାସ୍ ଏଥିପାଇଁ ଗ୍ରାମବାସୀ ଖୁବ୍ ଚିନ୍ତିତ ହୋଇପଡ଼ିଥିଲେ। ଏଣୁ ଏହାର ସମାଧାନ ବାହାର କରିବା ସହ ନିଜ ଗାଁ ପାଇଁ ନିର୍ମାଣ କରିଥିଲେ ଏକ ସ୍ୱତନ୍ତ୍ର ସୂର୍ଯ୍ୟ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଗାଁ ହେଉଛି ଭିଗ୍ନେଲା, ଯାହାକି ସୁଇଜରଲ୍ୟାଣ୍ଡ ଏବଂ ଇଟାଲୀ ମଧ୍ୟରେ ରହିଛି। ଏଠାରେ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟ ଅର୍ଥାତ୍ 11 ନଭେମ୍ବରରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପଡ଼ିନଥାଏ। ପର୍ବତ ମଧ୍ୟରେ ଅବସ୍ଥିତ ଭିଗ୍ନେଲା ଗ୍ରାମବାସୀ ଦୀର୍ଘ 2.5 ମାସ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ସୂର୍ଯ୍ୟ କିରଣ ପାଇପାରନ୍ତିନି। ଏହି ଗାଁର ମୋଟ ଜନସଂଖ୍ୟା ହେଉଛି 200। ଏହି ଧାରା ଶତାବ୍ଦୀ ଧରି ଚାଲିଆସୁଛି। ଏଣୁ ଗତ 2005ରେ ଭିଗ୍ନେଲା ଗାଁର ମେୟର ଫିୟର ଫ୍ରାଙ୍କୋ ମିଡାଲିଙ୍କ ସହାୟତାରେ 1 କୋଟି ଟଙ୍କା ସଂଗ୍ରହ କରାଯାଇଥିଲା। ପରେ ଗାଁ ସମ୍ମୁଖ ପାହାଡ଼ ଉପରେ ଲଗାଯାଇଥିଲା ଏକ ବିରାଟକାୟ ଦର୍ପଣ। ନଭେମ୍ବର 2006 ସୁଦ୍ଧା ଗ୍ରାମବାସୀ 1100 ମିଟର ଉଚ୍ଚତାରେ 40 ବର୍ଗ ମିଟର ବିଶିଷ୍ଟ ଏହି ଦର୍ପଣଟିକୁ ଲଗାଇଥିଲେ, ଯେଉଁଥିପାଇଁ ଗାଁ ଆଡ଼କୁ ପ୍ରତିଫଳିତ ହେଉଥିବା ଦର୍ପଣ ଉପରେ ପଡ଼ିଥିଲା ସୂର୍ଯ୍ୟକିରଣ। ଗ୍ଲାସଟିର ଆକାର ବହୁତ ବଡ଼ ହୋଇଥିବାରୁ ଗତ 2006ରେ ପ୍ରଥମ ଥର ପାଇଁ ସମଗ୍ର ଗାଁରେ ପଡ଼ିଥିଲା ପ୍ରଥମ ସୂର୍ଯ୍ୟକିରଣ। ଦର୍ପଣର କୋଣ ଏଭଳି ଭାବେ ସ୍ଥାପିତ ହୋଇଥିଲା ଯେ ସୂର୍ଯ୍ୟାଲୋକ ଗାଁର ଚର୍ଚ୍ଚ ସମ୍ମୁଖରେ ଥିବା ଛକ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇଥିଲା। ଏହା ଏକ କମ୍ପ୍ୟୁଟରାଇଜ୍ଡ ଦର୍ପଣ ହୋଇଥିବା ବେଳେ ଏହା ସୂର୍ଯ୍ୟଙ୍କ ଗତିକୁ ଅନୁସରଣ କରେ ଏବଂ ଦିନସାରା ସୂର୍ଯ୍ୟଙ୍କ ଗତି ସହ ଘୁରୁଥାଏ। ଏହି ଦର୍ପଣଟି ଗାଁର ଏକ ଅଞ୍ଚଳକୁ ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ଆଲୋକ ପ୍ରଦାନ କରିଆସୁଛି। ଏବେ ଦୀର୍ଘଦିନ ପରେ ଗାଁରେ ସୂର୍ଯ୍ୟଙ୍କ କିରଣ ପାଇ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। Bureau report, Jihba news.